Hey guys, welcome back to Narayan Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର, ଜବରଦସ୍ତ ଆଉ ମୋଟିଭେସନାଲ ଭିଡ଼ିଓ ନେଇକି ଆସି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ସୁନ୍ଦର, ଜବରଦସ୍ତ ହେବାକୁ ଯାଉଛି। ଏଇ ଭିଡ଼ିଓରେ ମୋ ସହିତ ଫାଷ୍ଟରୁ ଲାଷ୍ଟ ତକ ରୁହନ୍ତୁ। ଆପଣମାନେ ଗୋଟିଏ ଗୋଟି କରି ଭଲ ଭାବରେ ବୁଝିବେ ଆଉ ନିହାତି ନୂଆ ନୂଆ କିଛି ଶିଖିବାକୁ ପାଇବେ। ଯଦି କୌଣସି ଅନ୍ୟାୟ ଅତ୍ୟାଚାର କାମ କରୁଛନ୍ତି, ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ହେବାକୁ ଅଛି। ତ ଆଜି ଆପଣମାନଙ୍କ ସହିତ ଏକ ସୁନ୍ଦର ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଆପଣମାନେ ଚାଲନ୍ତୁ, ମୋ ସହିତ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଉ ମୋଟିଭେଟ୍ ହୁଅନ୍ତୁ ଆଉ ନୂଆ ଶିକ୍ଷା ଗ୍ରହଣ କରନ୍ତୁ। ତ ଚାଲନ୍ତୁ, ଆଜିର ଟପିକ୍ ହେଉଛି କି ପାପ ଆଉ ପାପ ବଦମାସ ଲୋକମାନଙ୍କର ବିନାଶ କିପରି ଭାବରେ ହେଇଥାଏ ଆଉ କେବେ ହେଇଥାଏ ଆଉ କିଏ କରିଥାନ୍ତି। ତ ଚାଲନ୍ତୁ, ଆଜିର ଟପିକ୍ ହେଉଛି ଶ୍ରୀମଦ୍ ଭଗବତ ଗୀତା ଉପରେ ଆଧାରିତ ଅଛି। ଆଜିର ଶ୍ରୀମଦ୍ ଭଗବତ ଗୀତା ହେଉଛି 1 ଅଧ୍ୟାୟର 32ରୁ 35 ଶ୍ଲୋକରେ ଅଛି। ତ ଚାଲନ୍ତୁ, ସେଇ ଶ୍ଲୋକ ପଢ଼ିବା, ତାପରେ ଭଲ ଭାବରେ ଆମେ ବୁଝିପାରିବା। ଚାଲନ୍ତୁ, ଏ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଶ୍ରୀମଦ୍ ଭଗବତ ଗୀତା ଅଛି ମୋ ପାଖରେ। ମୁଁ ଏଇ ଭଗବତ ଗୀତାରେ ଯାହା ଲେଖା ହେଇଛି, ମୁଁ ତାହା ପ୍ରଥମେ ଶ୍ଲୋକ ପଢ଼ିବି, ତାପରେ ଆପଣମାନଙ୍କୁ ଏଇ ଉପରେ ବୁଝେଇବାକୁ ଚେଷ୍ଟା କରିବି। ଚାଲନ୍ତୁ, ଶ୍ଲୋକ ହେଉଛି କିନ ରାଜ୍ୟ ନ ଗୋବିନ୍ଦ କେ ଭର୍ଗେ ଜୀବେତ ନ ବା ଯେସାମର୍ଥେ କାଙ୍କ୍ଷିତ ନ ରାଜ୍ୟ ଭୋଗା ସୁଖାନି ଚ ଇମେ ବସ୍ଥିତା ଯୁଧେ ପ୍ରାଣସ୍ତ୍ୟକ୍ତ୍ୱା ଧନାନି ଚ ଆଚାର୍ଯ୍ୟ ପିତର ପୁତ୍ରାସ୍ତଥୈବ ଚ ପିତାମହା ମାତୁଳା ଶ୍ୱଶୁରା ପୌତ୍ରାଶ୍ୟାଳା ସମ୍ବନ୍ଧିନସ୍ତଥା ଏତାନ୍ନ ହନ୍ତୁମିଚ୍ଛାମି ଗତେପି ମଧୁସୂଦନ। ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋ କିନୁ ମହି କୃତେ ନିହତ୍ୟ ଧାର୍ତରାଷ୍ଟ୍ରାଣಂ ନ କା ପ୍ରୀତି ସ୍ୟାଜ୍ ଜନାର୍ଦ୍ଦନ। ଇଏ ହେଉଛି ଏକ ଅଧ୍ୟାୟର ଗୀତା, ଭଗବତ ଗୀତାର 1 ଅଧ୍ୟାୟର 32ରୁ 35 ଶ୍ଲୋକ ଅଛି। ତ ଏଠାରେ ଆପଣମାନେ ବି ଯାଇ ଭଗବତ ଗୀତାରେ ଦେଖିକି ପଢ଼ିପାରିବେ। ତ ଏଠାରେ ଆଉ ସରଳ ଭାବରେ ଟିକେ ଲେଖା ହେଇଛି କି ହେ ଗୋବିନ୍ଦ, ହେ ଗୋବିନ୍ଦ ମାନେ ହେ ଶ୍ରୀକୃଷ୍ଣ, ଏ ରାଜ୍ୟ ସୁଖଭୋଗ କିମ୍ବା ଏ ଜୀବନର ଆମର କ'ଣ ଦରକାର? ଯେଉଁମାନଙ୍କ ପାଇଁ ଆମେ ଏସବୁ ଦରକାର କରୁ, ସେମାନେ ତ ବର୍ତ୍ତମାନ ଏଠାରେ ଯୁଦ୍ଧ କରିବା ନିମିତ୍ତ ସଜ୍ଜିତ ହୋଇ ରହିଛନ୍ତି। ତେବେ ଆମର ଏସବୁ କ'ଣ ଦରକାର? ହେ ମଧୁସୂଦନ, ଯେତେବେଳେ ଆମ୍ଭମାନଙ୍କର ଆଚାର୍ଯ୍ୟ ବା ଗୁରୁଗଣ, ପିତୃପୁରୁଷଗଣ, ପୁତ୍ରଗଣ, ପିତାମହଗଣ, ମାତୁଳଗଣ, ଶ୍ୱଶୁରଗଣ, ପୌତ୍ରଗଣ, ଶାଳକଗଣ ଏବଂ ସମସ୍ତ ଆତ୍ମୀୟ ସ୍ୱଜନ ସେମାନଙ୍କର ଧନ ସମ୍ପଦ ଓ ଜୀବନକୁ ବଦଳାଇ ଦେବା ପାଇଁ ପ୍ରସ୍ତୁତ ହୋଇ ମୋ ସମ୍ମୁଖରେ ଦଣ୍ଡାୟମାନ ହେଉଛନ୍ତି, ସେତେବେଳେ ଯଦି ମୁଁ ବଞ୍ଚି ରହିପାରେ, ତଥାପି ସେମାନଙ୍କୁ କାହିଁକି ମାରିବାକୁ ଇଚ୍ଛା କରିବି? ହେ ଜନାର୍ଦ୍ଦନ ବା ହେ ଶ୍ରୀକୃଷ୍ଣ, ଏ ପୃଥିବୀ କଥା ବା ମୁଁ କ'ଣ କହିବି? ଯଦି ମୋତେ ତ୍ରିଭୁବନ ରାଜା କରିଦିଆଯାଏ, ତଥାପି ବି ମୁଁ ଏମାନଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହେଁ। ତ ଏଠାରେ ଅର୍ଜୁନ ବହୁତ ଦୁଃଖର ସହିତ ନିଜ ଗୁରୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ହେ ପ୍ରଭୁ, ହେ ଶ୍ରୀକୃଷ୍ଣ, ମୋତେ କୌଣସି ତ୍ରିଭୁବନ, ଏ ପୃଥିବୀ କ'ଣ, ତିନି ଭୁବନ ବି ମୋତେ ତିନି ଭୁବନ ରାଜା କରିଦେଲେ ବି ମୁଁ ଏମାନଙ୍କ ସହିତ ଲଢ଼ିବି ନାହିଁ, ଯୁଦ୍ଧ କରିବି ନାହିଁ, ଏମାନଙ୍କୁ ହତ୍ୟା କରିବି ନାହିଁ। କାହିଁକି ନା ଏମାନେ ହେଉଛି ମୋର ଗୁରୁମାନେ ଅଛନ୍ତି, ପିତାମାନେ ଅଛନ୍ତି, ପୁଅମାନେ ଅଛନ୍ତି, ମୋର ମାତାମାନେ ଅଛନ୍ତି, ଶ୍ୱଶୁର ବି ଅଛନ୍ତି, ପୁତ୍ରମାନେ ଅଛନ୍ତି, ଶଳା ଅଛନ୍ତି। ସେମାନେ ସବୁ ତାଙ୍କର ନିଜର ରିଲେସନ୍ ହିଁ ଥିଲେ, ନିଜର ଗୋଟେ ପୁରା ନିଜର ବନ୍ଧୁ ବାନ୍ଧବମାନେ ହିଁ ଥିଲେ, ଆତ୍ମିକ ଲୋକ ହିଁ ସେ ସେଇଠାରେ ଥିଲେ, ଯୁଦ୍ଧ କରୁଥିଲେ ଅର୍ଜୁନଙ୍କ ସହିତ ଆଉ ସେମାନେ ତାପରେ ରେଡ଼ି ହେଇକି ଅଛନ୍ତି। ତ ମୋତେ କୌଣସି ଯଦି ସେମାନଙ୍କୁ ମାରିବାକୁ ଯଦି ଅଛି, ତ ଆପଣ ମାରୁନାହାନ୍ତି, ମୋତେ କାହିଁକି ବିନାଶ କରିବା ପାଇଁ କହୁଛନ୍ତି? ମୁଁ ନିଜ ଲୋକମାନଙ୍କ ସହିତ ଲଢ଼ି ପାରିବି ନାହିଁ, ଯୁଦ୍ଧ କରିପାରିବି ନାହିଁ ବୋଲି ଦୁଃଖର ସହିତ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ହେଲେ ଏଠି ଶ୍ରୀକୃଷ୍ଣ ବହୁତ ସୁନ୍ଦର ଭାବରେ ଅର୍ଜୁନଙ୍କୁ ଶିକ୍ଷା ଦେଇଛନ୍ତି ଆଉ ବହୁତ ଭଲ ଭାବରେ ତାଙ୍କୁ ବୁଝେଇ ଦେଇଛନ୍ତି। ଏଠି କହୁଛନ୍ତି, ଅର୍ଜୁନ ତାଙ୍କର ଭାଇ ବନ୍ଧୁ କୁଟୁମ୍ବକୁ ମାରିବାକୁ ଇଚ୍ଛା କରୁନଥିଲେ। ସତ କଥା, ଯଦି ନିଜ ଲୋକକୁ ଯଦି ନିଜ କେହି ଯଦି ଆସି ଯଦି ନିଜ ଲୋକ ସହିତ ଯଦି ଯୁଦ୍ଧ କରିବା ପାଇଁ, ତାଙ୍କୁ ହତ୍ୟା କରିବା ପାଇଁ, ମାରିଦେବା ପାଇଁ ଯଦି କିଏ ଯଦି ଚେଷ୍ଟା କରୁଛି, ତ ସିଏ ନିହାତି ଏମିତି ସେ ରାଜି ହେବ ନାହିଁ। ତ ଅର୍ଜୁନ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ମାରିବାକୁ ଇଚ୍ଛା କରୁନଥିଲେ। ଯଦି ସେମାନଙ୍କୁ ମାରିବାକୁ ଦରକାର ପଡ଼ୁଥିଲା, ତାହେଲେ ସେ ଭାବୁଥିଲେ ଯେ ଶ୍ରୀକୃଷ୍ଣ ସେମାନଙ୍କୁ ବିନାଶ କରୁ।
ତ ଅର୍ଜୁନ ଭାବୁଛନ୍ତି ଏଠାରେ କି ଯଦି ସେମାନଙ୍କର ଯଦି ବିନାଶ ଅଛି, ତ ସେଠାରେ ମୋର କି ଦରକାର ବିନାଶ ତାଙ୍କୁ କରିବା ପାଇଁ? ତ ଶ୍ରୀକୃଷ୍ଣ ନିଜେ ପରମ ବ୍ରହ୍ମ ପରମେଶ୍ୱର, ସେ ନିଜେ ତାଙ୍କୁ ମାରୁନାହାନ୍ତି କ'ଣ ପାଇଁ? ତ ଏ କ୍ଷେତ୍ରରେ ସେ ଜାଣିନଥିଲେ ଯେ ସେମାନେ ଯୁଦ୍ଧ କ୍ଷେତ୍ରକୁ ଆସିବା ପୂର୍ବରୁ ଶ୍ରୀକୃଷ୍ଣ ସେମାନଙ୍କୁ ମାରି ସାରିଛନ୍ତି ଏବଂ ସେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ହାତରେ ଏକ ଯନ୍ତ୍ର ହୋଇ କାମ କରିବେ। ଏଠାରେ ଆପଣମାନେ ଭଲ ଭାବରେ ବୁଝିଥିବେ କି କୁରୁବଂଶର ରାଜାମାନେ, ଦୁର୍ଯ୍ୟୋଧନ, ସେମାନେ ଯେଉଁଭଳି ଭାବରେ ଠକ, ବଦମାସ ଆଉ ଅତ୍ୟାଚାରୀ, ତାପରେ ପାପ କାମ ଯେମିତି କରିଥିଲେ, ତାହାର କୌଣସି ସୀମା ନଥିଲା। ତ ସେହି ପାପରେ ସେମାନେ ବର୍ତ୍ତମାନ ଏବେ ପୁରା ପାପର କର୍ମ ସେମାନେ ପାଇବା ପାଇଁ ବୋଲି ସେମାନେ ଏବେ ସଜ୍ଜିତ ହେଇଛନ୍ତି ଏଇ ଯୁଦ୍ଧ କ୍ଷେତ୍ରରେ। କିନ୍ତୁ ଏଠାରେ ଅର୍ଜୁନ କହିଛନ୍ତି, ସେଇ ଯଦି ସେମାନେ ଯଦି ମରିବାର ଯଦି ସୁନିଶ୍ଚିତ, ତ ମୋ ହାତରୁ କାହିଁ ମରିବେ? ପରମ ପରମେଶ୍ୱର ଶ୍ରୀକୃଷ୍ଣଙ୍କ ହାତରୁ ମରନ୍ତୁ। ଯେତେବେଳେ କହିଲେ, ଏଠାରେ ଶ୍ରୀକୃଷ୍ଣ ତାଙ୍କୁ ଭଲ ଭାବରେ କହିଛନ୍ତି କି ସେମାନେ ତ ତେବେ ମରିଛନ୍ତି ଯେବେ ଯୁଦ୍ଧ ଆରମ୍ଭ ହୋଇଛି। ଆରମ୍ଭ ହେବା ପୂର୍ବରୁ ହିଁ ସେମାନଙ୍କର ବିନାଶ ହେଇଛି। ଏବେ କେବଳ ତମେ ମୋର ଅସ୍ତ୍ର ହେଇକି ସେମାନଙ୍କୁ ଖଣ୍ଡନ କରିବ ଆଉ ତାଙ୍କ ପାପ କର୍ମର ଫଳ ତାଙ୍କୁ ଦେବ। ତ ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଏକଥା ପ୍ରକାଶ ପାଇଛି, ଭଗବାନଙ୍କର ଏକ ସ୍ୱାଭାବିକ ଭକ୍ତ ହିସାବରେ ତାଙ୍କର ଦୁର୍ଦ୍ଧର୍ଷ ଭାଇମାନଙ୍କୁ ମାରିବାକୁ ଅର୍ଜୁନ ଇଚ୍ଛା କରୁନଥିଲେ। ଯେହେତୁ ତାଙ୍କେ ଭକ୍ତ, ନିଜେ ଭଗବାନ ତ ନୁହନ୍ତି ନା, ସେ ଭକ୍ତ। ପାପ କାମ କି କାହାକୁ ମାରିବା, ହାଣିବା, ଇଏ ସେ କରିବା ତାଙ୍କୁ ବହୁତ ନିହାତି ପାପ ବୋଲି ଭାବୁଥିଲେ। ତ ସେ ନିଜକୁ ବହୁତ ଦୋଷୀ ବୋଲି ଭାବୁଥିଲେ। ଯଦି ମୁଁ ଏମାନଙ୍କୁ ମାରିବି, ନିହାତି ମୁଁ ଦୋଷୀ ହେବି। ଯଦି ଏମାନଙ୍କୁ, ନିଜ ଆତ୍ମିକ ଲୋକମାନଙ୍କୁ ମାରିବି, ମୁଁ ତାଠୁ ବଡ଼ ଅପରାଧ ମୁଁ ଆଉ କେଉଁଠି କରିନଥିବି। ତ ଏଇଟା ଭାବିକି ସେ ଯେହେତୁ ଗୋଟେ ଭକ୍ତ, ଭଗବାନଙ୍କର ଗୋଟେ ଭକ୍ତ, ଆଉ ମୁଁ ପାପ କାମ କାହିଁ କରିବି ବୋଲି ଭାବୁଛନ୍ତି। ତ ସେଇଥିପାଇଁ ସେମାନଙ୍କୁ ହତ୍ୟା କରିବା ପାଇଁ ବୋଲିକି ମନା କରିଦେଉଛନ୍ତି। ଭଗବାନଙ୍କର ଏକ ସ୍ୱାଭାବିକ ଭକ୍ତ ହିସାବରେ ଇଚ୍ଛା କରୁନଥିଲେ, କିନ୍ତୁ ଭଗବାନ ଚାହୁଁଥିଲେ ଯେ ସେମାନେ ସମସ୍ତେ ମରିବେ। କିନ୍ତୁ ଭଗବାନ ସେଠି ଚାହୁଁଥିଲେ କି କୁରୁବଂଶର ସମସ୍ତ ବ୍ୟକ୍ତି ସେଠାରେ ମୃତ୍ୟୁବରଣ କରିବେ ବା ବିନାଶ ହେବେ। କାହିଁକିନା କୁରୁବଂଶରେ ବହୁତ ଗୁଡ଼ିଏ ପାପ କାମରେ ପୁରା ପରିପୂର୍ଣ୍ଣ ହେଉଥିଲେ ଆଉ ବଦମାସ ଥିଲେ, ଠକ ଥିଲେ, ଚୋର ଥିଲେ, ସବୁ ପ୍ରକାର ଲାଇନରେ ଥିଲେ, ଯେଉଁଟାକି ପାପ କର୍ମ, ଯେଉଁଟାକି ପରମ ପରମେଶ୍ୱର ଶ୍ରୀକୃଷ୍ଣଙ୍କ ଆଦେଶ ଅନୁଯାୟୀ ନଥିଲା, ତାଙ୍କର ସେ ନିୟମାବଳୀରେ ନଥିଲା, ତାର ନିୟମାବଳୀକୁ ଉଲ୍ଲଙ୍ଘନ କରୁଥିଲେ। ଭଗବାନଙ୍କର ଭକ୍ତ ଭଗବାନ ନିୟମ ଲଙ୍ଘନକାରୀ, ପାପଚାରୀ, ବଦମାସ ପ୍ରତି ମଧ୍ୟ ବିଦ୍ୱେଷ ଭାବରେ ପୋଷଣ କରେ ନାହିଁ। କିନ୍ତୁ ଭଗବାନ ଭକ୍ତର ଅବମାନନା ସହ୍ୟ କରିପାରନ୍ତି ନାହିଁ। ଯଦି କୌଣସି ବଦମାସ ଭକ୍ତ ପ୍ରତି ଅବମାନନା କରେ, ତାହା ଭଗବାନଙ୍କ ପାଇଁ ଅସହ୍ୟ ହୋଇ ଉଠେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏଇଟା। ଯଦି କୌଣସି ଭକ୍ତ ଭକ୍ତ ହୋଇକି ଯଦି ଭଗବାନଙ୍କର ଯଦି କୌଣସି ଅପମାନ କରେ, ଭଗବାନଙ୍କର କୌଣସି ଯେଉଁ କଥା ଅନୁସାରେ ନ ଚାଲି ତାର ଅବାଟରେ ଚାଲେ, ପାପ କାମ କରେ, ତ ତାହାକୁ ବି ସହିବ ନାହିଁ, ତାହାକୁ କେବେ ହେଲେ କ୍ଷମା କରିବେ ନାହିଁ ଭଗବାନ। ଆଉ ଯଦି ସେଇ ଭକ୍ତ ଯଦି ସେଇ ଭକ୍ତକୁ ଯଦି ଭଲ କାମ, ସେଇ ଭକ୍ତ ଯଦି ଭଲ କାମ କରିଛି ଆଉ ଭଲ ବାଟରେ ଯାଇଛି, ଭଗବାନଙ୍କର ନିୟମାବଳୀ ମାନିଛି ଆଉ ଭଗବାନଙ୍କର କଥା ଅନୁସାରେ ତାଙ୍କେ ଯଦି ପାଳନ କରିଛନ୍ତି, ତ ନିହାତି ଭଗବାନ ସେଇ ଭକ୍ତ ପ୍ରତି ବହୁତ ବହୁତ ଆଶୀର୍ବାଦ ଥାଏ ଆଉ ଭକ୍ତଙ୍କ ପାଖରେ ସବୁବେଳେ ଥାଏ। ଆଉ ଭକ୍ତଙ୍କର ସବୁ ସୁବିଧା ଅସୁବିଧା, ସାହାଯ୍ୟ ଅସାହାଯ୍ୟ ସବୁବେଳେ ତାଙ୍କ ପାଖରେ ଥାଏ। ତ ଏଠାରେ କହୁଛନ୍ତି ଆଉ କି ଯଦି ସେଇଭଳି ବ୍ୟକ୍ତି, ସେଇଭଳି ଭକ୍ତ, ଯିଏକି ମୋ କଥା ଅନୁସାରେ ଯିଏ ଚାଲୁଛି, ଯିଏ ମୋ କଥା ଅନୁସାରେ ସେ ଉଠୁଛି, ବସୁଛି ଆଉ ମୋ ନିୟମାବଳୀ ମାନୁଛି, ତ ସେଇ ଭକ୍ତକୁ ଯଦି କୌଣସି ବଦମାସ, ଠକ, ମିଛୁଆ ଯଦି ତାକୁ ଯଦି କୌଣସି ଭାବରେ ଅପମାନ କରେ ବା ଅତ୍ୟାଚାର କରେ, କୌଣସି କଷ୍ଟ ଦାୟକ ଦିଏ, ତ ନିହାତି ସେହି ପାପୀକୁ ଭଗବାନ ସେ ତେବେଠୁ ହିଁ ମାରିଦିଅନ୍ତୁ ଯେବେଠୁ ସେଇ ଭକ୍ତଙ୍କୁ ବହୁତ କଷ୍ଟ ଦେଇଥାଏ। ତ ଏଠାରେ ତାହା ଭଗବାନଙ୍କ ପାଇଁ ଅସହ୍ୟ ହୋଇ ଉଠେ। କିନ୍ତୁ ଭକ୍ତଙ୍କୁ ଯଦି, ଭଗବାନଙ୍କର ଭକ୍ତଙ୍କୁ ଯଦି କଷ୍ଟ କିଏ ଦିଏ, ତ ସେଇ କଷ୍ଟ ଦେଇଥିବା ବ୍ୟକ୍ତିଙ୍କୁ ଭଗବାନ କେବେ ହେଲେ ଛାଡ଼ନ୍ତି ନାହିଁ, କେବେ ହେଲେ କ୍ଷମା କରନ୍ତି ନାହିଁ। ସେଇ ଭକ୍ତ, ସେଇ ବ୍ୟକ୍ତିକୁ ତେବେ ହିଁ ମାରିଦିଅନ୍ତି ଯେବେ ସେ ନିଜ ଭକ୍ତକୁ କଷ୍ଟ ଦେଇଥାଏ। ଭଗବାନ ତାଙ୍କ ପ୍ରତି ଅବମାନନା କରୁଥିବା ବଦମାସକୁ କ୍ଷମା କରି ଦେଇପାରନ୍ତି, କିନ୍ତୁ ସେ ତାଙ୍କର ଭକ୍ତମାନଙ୍କୁ ଅପମାନ କରେ, ସେ ତାହା କ୍ଷମା କରନ୍ତି ନାହିଁ। ତେଣୁ ଭଗବାନ ଇଚ୍ଛା କରୁଛନ୍ତି ଯେ ବଦମାସମାନଙ୍କୁ ବିନାଶ କରିବାକୁ। ଯଦି ଓ ଅର୍ଜୁନ ସେମାନଙ୍କୁ କ୍ଷମା ଦେବାକୁ ଇଚ୍ଛା କରୁଛନ୍ତି, ତଥାପି ଭଗବାନ ସେ ବଦମାସମାନଙ୍କୁ ବିନାଶ କରିବାକୁ ଦୃଢ଼ ନିଶ୍ଚିତ ହୋଇଯାଇଛନ୍ତି। ତ ଏଠାରେ ଯଦି କୌଣସି ଭକ୍ତ ଯଦି ମାନୁଛନ୍ତି, ଯଦି ଭଗବାନଙ୍କୁ, ପରମ ପରମେଶ୍ୱର ଭଗବାନଙ୍କୁ ଯଦି କୌଣସି ଭକ୍ତ ଯଦି ହୃଦୟର ସହିତ, ଆତ୍ମିକତାର ସହିତ ଯଦି ମାନୁଛି, ଆଉ ସେ ଯଦି କିଛି ଗୋଟେ ଦୁଇଟା ଭୁଲ ବି କରିଯାଏ, ତ ସେଇଟା ଭଗବାନ ସହିଯିବେ। କିନ୍ତୁ ସେହି ଭକ୍ତ ପ୍ରତି ଯଦି କୌଣସି ବ୍ୟକ୍ତି ଆସି ଅନ୍ୟାୟ ଅତ୍ୟାଚାର କରେ, କିନ୍ତୁ ସେଇ ବ୍ୟକ୍ତିକୁ କେବେ ହେଲେ କ୍ଷମା କରିବେ ନାହିଁ, କେବେ ହେଲେ ଏଇ ଧରା ପୃଥିବୀ ପୃଷ୍ଠରେ ରଖିବାକୁ ଦେବେ ନାହିଁ। ତାର ନିହାତି ବିନାଶ ହେବାର କାରଣ ସୁନିଶ୍ଚିତ। ଆଉ ଯେବେ ସେ ପାପ କାମ କରିବାକୁ ଆରମ୍ଭ କରେ, ତେବେ ହିଁ ଭଗବାନଙ୍କର ନଜରରେ ସିଏ ମରିଯାଇଛି, ସେ ମୃତ୍ୟୁବରଣ କରିଯାଇଛି। କେବଳ ଅସ୍ତ୍ର ହେଇ ତାକୁ ଦୁନିଆରୁ ବିନାଶ କରିବା ପାଇଁ ବୋଲିକି ଗୋଟିଏ ଦିନ ଆସିଥାଏ। ତ ସେଠାରେ ଅର୍ଜୁନ, ତେଣୁ ଭଗବାନ କହୁଛନ୍ତି ବଦମାସ, ସେଇଥିପାଇଁ କୁରୁବଂଶର ରାଜାମାନଙ୍କୁ, କୁରୁବଂଶର ଲୋକମାନଙ୍କୁ, ସେ ସମସ୍ତଙ୍କୁ ଯେହେତୁ ପାପରେ ବେଶ ଲୀନ ଥିଲେ, ପାପରେ ସବୁବେଳେ ପରିପୂର୍ଣ୍ଣ ଥିଲେ, ତ ସେଇମାନଙ୍କୁ ପୁରା ସବୁଦିନ ପାଇଁ ବିନାଶ କରିକି ତାଙ୍କ ବଂଶ ଖଣ୍ଡନ କରିବା ପାଇଁ ବୋଲିକି ଶ୍ରୀକୃଷ୍ଣ ସୁନିଶ୍ଚିତ ହୋଇକି ଦୃଢ଼ ନିଷ୍ପତ୍ତି ନେଇଥିଲେ। ଏଠାରେ ଅର୍ଜୁନ ଯଦି ନ ମାରିପାରିଲେ, ତ ନ ମାରିବାକୁ ଇଚ୍ଛା ପ୍ରକାଶ କଲେ, ତ ନିହାତି ଶ୍ରୀକୃଷ୍ଣ ସେମାନଙ୍କୁ ତ ଆଗରୁ ତ ମାରି ଦେଇଛନ୍ତି, କିନ୍ତୁ ଏଇ ଯୁଦ୍ଧଭୂମିରେ ସେମାନଙ୍କର ବିନାଶ ହେବା ସୁନିଶ୍ଚିତ, ତାଙ୍କର ଘମଣ୍ଡକୁ ଭାଙ୍ଗିବା ସୁନିଶ୍ଚିତ, ତାଙ୍କର ପାପ କର୍ମର ଫଳ ପାଇବା ସୁନିଶ୍ଚିତ, ତାଙ୍କେ ଯେଉଁ ଅତ୍ୟାଚାର କରୁଥିଲେ ସେମାନଙ୍କର ପାପ ର ଫଳ ପାଇବା ସୁନିଶ୍ଚିତ। ସେଠି ଅର୍ଜୁନ, ଏଠି ଶ୍ରୀକୃଷ୍ଣ କହିଛନ୍ତି କି ଯଦି କୌଣସି ଭକ୍ତ ଯଦି ହୃଦୟର ଆତ୍ମିକତାର ସହିତ ଯେଉଁ ଭକ୍ତ ମୋତେ ମାନନ୍ତି, ସେଇ ଭକ୍ତ ଯଦି ମୋତେ କିଛି ବି ଅପମାନ କରେ, କୌଣସି କରେ, ତ ମୁଁ ସେୟା ସହିଯିବି। କିନ୍ତୁ ସେହି ଭକ୍ତକୁ ଯଦି କୌଣସି ପ୍ରକାରରେ ଯଦି କୌଣସି ଅଲଗା ବ୍ୟକ୍ତି ଆସି ତାକୁ କଷ୍ଟ ଦିଏ, ହଇରାଣ କରେ ଆଉ ଅପମାନ କରେ, ଅତ୍ୟାଚାର କରେ, ତ ସେଇ ବ୍ୟକ୍ତିକୁ କେବେ ହେଲେ ପରମ ପରମେଶ୍ୱର ଶ୍ରୀକୃଷ୍ଣ କେବେ ହେଲେ ତାକୁ ଛାଡ଼ନ୍ତି ନାହିଁ। କାହିଁକି ନା ଏଠାରେ ଏଇ ପୃଥିବୀ ପୃଷ୍ଠରେ ଯିଏ ପାପ କାମ କରେ, ଯିଏ ଯେତେବେଳେ ପାପ କାମ କରେ, ଯେତେବେଳେ ସେ ଅତ୍ୟାଚାର କରେ, ଯେତେବେଳେ ଅପମାନ କରେ, ଯେତେବେଳେ ସେ ବ୍ୟଭିଚାର କରେ, ଯେତେବେଳେ ଯେକୌଣସି ପାପ କାମରେ ପାପ କର୍ମ କରେ, ତ ସେଇ ବ୍ୟକ୍ତି ତେବେ ହିଁ ତାର ବିନାଶ ହେଇଯିବ, ହେଇଯାଇଛି। କାହିଁକି ନା ସେ ନିଜେ ଶ୍ରୀକୃଷ୍ଣ କହୁଛନ୍ତି, ମଣିଷ ଯେବେ ପାପ କାମ କରେ, ତେବେ ହିଁ ତାର ମୃତ୍ୟୁବରଣ ହେଇଯିବ। କିନ୍ତୁ ପୃଥିବୀ ପୃଷ୍ଠରେ ତାର ବିନାଶ ପାଇଁ ବୋଲିକି କିଛି ନା କିଛି ଅସ୍ତ୍ର ସହିତ ତାଙ୍କୁ ବିନାଶ କରାଯାଇଥାଏ। ଏଇ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା କି କୁରୁବଂଶର ଲୋକ ନିଜ ଲୋକକୁ ମାରିବା ପାଇଁ କେତେ କ'ଣ କୃଷ୍ଣ ଏଠି କହୁଛନ୍ତି? ଏଠି ଯେଉଁ ଆମେ ନିଜେ ଭାବୁଛୁ, କିନ୍ତୁ ସେଇ ନିଜ ଲୋକ ଯଦି କୌଣସି ପାପ କର୍ମ କରିଥାଏ, ତ ଏଠାରେ ଭଗବାନ ବି ଛାଡ଼ିବେ ନାହିଁ। ନିଜେ ତ କ'ଣ, ଭଗବାନ ବି ଛାଡ଼ୁନାହାନ୍ତି। ତ ଏଇଠି ସେଇଥିପାଇଁ ସମସ୍ତଙ୍କୁ ଗୋଟେ ଅନୁରୋଧ କି ଭଗବତ ଗୀତା କିଣନ୍ତୁ, ପଢ଼ନ୍ତୁ, ଜାଣିବେ କି ପାପ କାମରେ ଥିବା ଲୋକ କି ମରଣ କେବେ ହେଇଥାଏ ଆଉ ତାର ବିନାଶ କେବେ ହେଇଥାଏ। ତ ଏଠାରେ ଶ୍ରୀକୃଷ୍ଣ ପୁରା ସଫା ସଫା କହିଦେଇଛନ୍ତି, ଯଦି ମୋର ଭକ୍ତକୁ ଯଦି କୌଣସି ପ୍ରକାର ଅତ୍ୟାଚାର, କୌଣସି ଦୁଃଖ ଆସେ, କିଏ ଦୁଃଖ ଦିଏ, କୌଣସି ଅପମାନ କରେ କି କୌଣସି ଅତ୍ୟାଚାର ହୁଏ, ତ ସେଇ ବ୍ୟକ୍ତିକୁ କେବେ ହେଲେ ଛାଡ଼ିବି ନାହିଁ। ଆଉ ସେହି ବ୍ୟକ୍ତିକୁ ତେବେ ହିଁ ମାରିଦେବି ଯେବେ ସେ ମୋ ଭକ୍ତକୁ ଏତେ ସବୁ ଅପମାନ କରିଥାଏ। ତ ଏଠାରେ ତ ଆପଣମାନେ ବୁଝିଲେ କି 11 1 ଅଧ୍ୟାୟରୁ 1 ଅଧ୍ୟାୟ 32ରୁ 35 ଯାଏଁ। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ କ'ଣ ବୁଝିଲେ, କ'ଣ ନାହିଁ। ଏଠାରେ ଯଦି କିଛି ଭୁଲ ବି କହିଥିବି, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଏଇ ଜାଗାରେ ଆପଣ ଭୁଲ କହିଲେ, ତ ମୁଁ ନିହାତି ସୁଧାରିକି ଆପଣମାନଙ୍କୁ କହିବି। ତ ଏଇ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।